ଚାଇନାର କୃତ୍ରିମ ସୂର୍ଯ୍ୟ ଏବେ ରେକର୍ଡ ସୃଷ୍ଟି କରିଛି। ଏହି କୃତ୍ରିମ ସୂର୍ଯ୍ୟ ଏବେ ଅସଲି ସୂର୍ଯ୍ୟକୁ ବି ମାତ୍ ଦେଇ 10 ଗୁଣ ଅଧିକ ଶକ୍ତିଶାଳୀ ହୋଇଯାଇଛି। ଏହା ଏକଦମ ଅସଲି ସୂର୍ଯ୍ୟ ପରି ଆଲୋକ ଦେବା ସହ ଉର୍ଜା ବି ପ୍ରଦାନ କରିଛି। ତେବେ ଏହା ଏବେ 100 ସେକେଣ୍ଡରେ 120 ମିଲିୟନ ଡିଗ୍ରୀ ସେଲସିୟସର ତାପମାତ୍ରା ଉତ୍ପନ୍ନ କରି ବିଶ୍ୱ ରେକର୍ଡ ସୃଷ୍ଟି କରି ଚର୍ଚ୍ଚାରେ ରହିଛି। ଚାଇନାର ବୈଜ୍ଞାନିକମାନେ କହିଛନ୍ତି ଯେ ଏହା ପ୍ରାକୃତିକ ସୂର୍ଯ୍ୟଠାରୁ ବି ଅଧିକ ଉର୍ଜା ବାହାର କରିପାରୁଛି। 10 ସେକେଣ୍ଡରେ ଏହି କୃତ୍ରିମ ସୂର୍ଯ୍ୟ 16 କୋଟି ଡିଗ୍ରୀ ସେଲସିୟସର ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଅର୍ଥାତ୍ ଏହା 10 ସେକେଣ୍ଡରେ ପ୍ରାକୃତିକ ସୂର୍ଯ୍ୟର ତାପମାତ୍ରାଠାରୁ 10 ଗୁଣ ଅଧିକ ଗରମ ହୋଇଛି। ସେହିପରି 100 ସେକେଣ୍ଡରେ 120 ମିଲିୟନ ଡିଗ୍ରୀ ସେଲସିୟସର ତାପମାତ୍ରା ଉତ୍ପନ୍ନ କରିବାରେ ସଫଳ ହୋଇଛି। ସନ୍ନେ South University of Science and ଟେକ୍ନୋଲୋଜିର ପଦାର୍ଥ ବିଜ୍ଞାନ ବିଭାଗର ନିର୍ଦ୍ଦେଶକ ଲି ମିଆଓଙ୍କ ଅନୁଯାୟୀ, ପରବର୍ତ୍ତୀ ଲକ୍ଷ୍ୟ ଏକ ସପ୍ତାହ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏହି ତାପମାତ୍ରା ବଜାୟ ରଖିବା। ସେ ଚୀନର ଅଫିସିଆଲ ଖବରକାଗଜ ଗ୍ଲୋବାଲ ଟାଇମ୍ସକୁ କହିଛନ୍ତି ଯେ ଏହା ଏକ ମହତ୍ୱପୂର୍ଣ୍ଣ ସଫଳତା। ତାପମାତ୍ରାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରଖିବା ପରବର୍ତ୍ତୀ ଲକ୍ଷ୍ୟ। ବର୍ତ୍ତମାନ ଏହି ଦିଗରେ କାର୍ଯ୍ୟ କରାଯିବ। ଚାଇନାର ସର୍ବବୃହତ୍ ତଥା ଉନ୍ନତ ପରମାଣୁ ଫ୍ୟୁଜନ ପରୀକ୍ଷାମୂଳକ ଅନୁସନ୍ଧାନ ଉପକରଣ ଗରମ ପ୍ଲାଜମାକୁ ଫ୍ୟୁଜ୍ କରିବା ପାଇଁ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଉପଯୋଗ କରିଥାଏ। ପ୍ରାୟ ଅସୀମ ପରିମାଣର ସ୍ୱଚ୍ଛ ଶକ୍ତି ଯୋଗାଇବା ପାଇଁ ଏହା ସୂର୍ଯ୍ୟ ଏବଂ ତାରାଗୁଡ଼ିକରେ ପ୍ରାକୃତିକ ଭାବରେ ଘଟୁଥିବା ଆଣବିକ ଫ୍ୟୁଜନ ପ୍ରକ୍ରିୟାକୁ ନକଲ କରିବାକୁ ଡିଜାଇନ କରାଯାଇଛି। ଚାଇନାର ପୂର୍ବ ଅନହୁଇ ପ୍ରଦେଶରେ ଅବସ୍ଥିତ ଏହି ରିଆକ୍ଟର ଅତ୍ୟଧିକ ଉତ୍ତାପ ଏବଂ ଶକ୍ତି ହେତୁ ଏହାକୁ କୃତ୍ରିମ ସୂର୍ଯ୍ୟ କୁହାଯାଉଛି। ଗତବର୍ଷ ଶେଷ ସପ୍ତାହ ଆଡ଼କୁ ଏହା ପ୍ରସ୍ତୁତ କରାଯାଇଥିଲା। ସତ୍ତାରୂଢ଼ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ପିପୁଲ୍ସ ଡେଲି କହିଛନ୍ତି ଯେ ପରମାଣୁ ଫ୍ୟୁଜନ ଉର୍ଜାର ବିକାଶ କେବଳ ଚାଇନାର ରଣନୀତିକୁ ଉର୍ଜାର ଆବଶ୍ୟକତାକୁ ପୂରଣ କରିବନି, ବରଂ ରାଷ୍ଟ୍ରର ଅର୍ଥବ୍ୟବସ୍ଥାର ମଧ୍ୟ ବିକାଶ କରିବାରେ ମଧ୍ୟ ମହତ୍ତ୍ୱ ରଖିବ। ତେବେ ଖାଲି ଚାଇନା ନୁହେଁ, ବରଂ ଫ୍ରାନ୍ସରେ ମଧ୍ୟ ଦୁନିଆର ସବୁଠାରୁ ପରମାଣୁ ଫ୍ୟୁଜନ ଅନୁସନ୍ଧାନର ପରିଯୋଜନା ଜାରି ରହିଛି, ଯାହା 2025ରେ ପୂରା ହେବ ବୋଲି ଲକ୍ଷ୍ୟ ରଖାଯାଇଛି।